ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ଭାବୁଛି ଭଲରେ ଥିବେ। ମୋର ସବୁ ବ୍ଲଗ୍ ତ କରଞ୍ଜିଆରେ ଆସେ, ଏବେଠୁ ମୋ ବ୍ଲଗ୍ ସବୁ ଆସିବ ଗାଁରେ। ମାନେ ମୁଁ ବାଲେଶ୍ୱର ପଳେଇ ଆସିଛି ମୋ ଶ୍ୱଶୁର ଘରକୁ କାଲି। ତ କାଲି ତ ଭିଡ଼ିଓ ବନେଇ ପାରିଲିନି ସେଥିପାଇଁ, କାହିଁକିନା ମୋ ଦେହ ଭଲ ନଥିଲା ଆଉ ମୋ ଶ୍ୱଶୁର ଘରକୁ ଆସିଲି, ସେଥିପାଇଁ ବନେଇ ପାରିଲିନି। ତ ଏବେଠୁ ଯେତିକି ବି ବ୍ଲଗ୍ ସବୁ ଆସିବ ମୋ ଶ୍ୱଶୁର ଘରେ। ଆଉ ସମସ୍ତଙ୍କ ସହିତ ମୁଁ ଦେଖା କରିବି ଯେ ଏଠି କେତେ ଜଣ ମେମ୍ବର୍ସ ଆମର ଅଛନ୍ତି, କେମିତି କ'ଣ ସବୁ ଦେଖେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ blog. Welcome my new blog. ତ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ୟାକୁ ତ ସବୁ ଜାଣିଛନ୍ତି, ଇଏ ତ ହେଉଛି ଡାଙ୍ଖାରି ଆଉ କଜିଆ କରୁନି ଡାଙ୍ଖାରି।
ରଙ୍ଗ ସବୁ ସବୁବେଳେ କହୁଛନ୍ତି, ସବୁବେଳେ ଡାଙ୍ଖାରି ଡାଙ୍ଖାରି।
ହଁ, ଡାଙ୍ଖାରି ମାନେ ଆମ ଛଟିକି ଭାଜୁଛି।
ଡାଙ୍ଖାରି ଆଉ
କଙ୍କଡ଼ା। ଏଠି ହେଉଛି ଚିଙ୍ଗୁଡ଼ି। ଆଜି ଆମର ଚିଙ୍ଗୁଡ଼ି ରୋଷେଇ ହବ।
ଏଟା କି
କଙ୍କଡ଼ା କି କଙ୍କଡ଼ା ମୁଁ ଜାଣିନି। କି କଙ୍କଡ଼ା?
କି କଙ୍କଡ଼ା କିଣିକି ଆଣିଛୁ?
ମାଢ଼ୁଆ କଙ୍କଡ଼ା।
ଏଟା ବଢ଼ିଆ କଙ୍କଡ଼ା।
ଆଉ ଯେ କି କଙ୍କଡ଼ା ମୁଁ ଜାଣିନି।
ଚିତ୍ରା କଙ୍କଡ଼ା।
ଏଠି ଆମ ମମି ଆଳୁ କାଟୁଛନ୍ତି। ଏଠି ଗୁଆଁରା ଆମର କଟା ଚାଲିଛି, ଗୁଆଁରା ଭଜା ଯିବ। ଗୁଆଁରା ଆଳୁ।
ଅଧା ଦବ ଟମାଟୋ ନା ସବୁ? ଓଇ,
ହଁ, ସେତିକି ହେଇଯିବ।
ନା ଗୋଟେ ରଖିବା?
ନା, ଥାଉ। ଆଜି ମୋର ସବୁ ମୋ ଫେଭରେଟ୍ ଜିନିଷ ହେଉଛି କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ା ସବୁ ମୋ ଫେଭରେଟ୍ ଜିନିଷ। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ସେଗୁଡ଼ାକୁ।
କାହିଁକି ଚଗୁଲ ବାହାର କରାଉଛୁ ତୁ? ଏଠି ଛୁଆ ଚାରି ହଉଛନ୍ତି, ତୁ କିସ ନେଇକି ଆଣୁଛୁ? ଆଣିକି ପକେଇବି।
ଆମ କଜିଆ କରୁଣି ଆଇଁଷ ଚାରିଆଡ଼େ କରୁଛି, କରିକି ତାପରେ ବି କଜିଆ କରୁଛି।
ଚାରିଆଡ଼େ କରିଥିଲେ ସେ ପିଛଡ଼ା
କଜିଆ କରୁନି।
ପାଣିଟା ପବିତ୍ର ନା ପବିତ୍ର ନୁହଁ, ମତେ ଖାଲି କହିସାର।
ପାଣି ପବିତ୍ର ହେଲା କଣ ହେଲା, ତା ବୋଲି ଆଇଁଷ ହାତ ତୁ ବୁଡେଇବୁ ନା କଣ?
ଆଇଁଷ ହେଲା, ବାଲ୍ଟି ଢାଙ୍କୁଣୀଟା ଆଇଁଷ ହେଲା, ପାଣିଟା କେତେ ଆଇଁଷ ହେଲା?
ସବୁ କଜିଆ ତୁ କରିବୁ, ଡାଙ୍ଖାରି ଖାଲିଟାର କୁହା ହଉଥିଲା ତତେ। ଷ୍ଟାର୍ଟ କଲା କିଏ? ଆଉ ତୁ ବ୍ରେକ୍ ଦଉନୁ?
ନା।
ତୋ ବ୍ରେକ୍ କୁଆଡ଼େ ଚାଲିଗଲା କି?
Brake fail.
Brake fail. ଏରଙ୍ଗ ଗାଡ଼ି ଚଢୁଛୁ ନା ତୁ? ବ୍ରେକ୍ ଫେଲ୍ ଗାଡ଼ି ହଁ ନା?
ଯୋଉଟାକି ମୋ କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲ କରିପାରିବେ।
ଆମର ରେଡି ହେଇଗଲା କଙ୍କଡ଼ା ତରକାରୀ। ସାହୁ ହୋଟେଲର ପ୍ରଥମ ଆଇଟମ୍ ହେଉଛି କଙ୍କଡ଼ା ତରକାରୀ।
ତୁ କେଇଠି ଚଢୁଥିଲୁ?
ପାଣିଚିଆ ପାଣିଚିଆ, ଧଳା ଧଳା କିସ ଦେଖା ଯାଉଛି ତ କଙ୍କଡ଼ା ତରକାରୀ।
ଖାଇବନି କୁହ, ଖାଇବନି।
କି କାହିଁ ଖାଇବିନି?
ମୋ ତରକାରୀ ଯାହା ହେଇଥାଉ, ତମେ ଖାଇବନି କୁହ।
କାହିଁ ଖାଇବିନି?
କାହିଁ ଖାଇବ? ଭଲ ଲାଗୁନି ଖାଇବନି।
ଏ ଧୂଆଁ କରୁଛୁ, ଫୁଙ୍କ।
ଭଲ ମୋ ଆଖିର ଧୂଆଁ ପଶିଯାଉଛି, ମୋ ଆଖି ପାଣି ଗଳିବ, ତମେ ଆସି ଫୁଙ୍କୁନି।
ବା ଟିକେ ଫୁଙ୍କ ଫୁଙ୍କୁ ଗେଲୁ, ଟିକେ ଫୁଙ୍କୁ ଫୁଙ୍କୁ। ଛି, ଏଟା ମୁହଁ ଧୋଇଥିଲାନି ବୋଧେ, ଥର କର ଫୁଙ୍କିକି ଜଳେଇ ପାଇଲାନି।
ଆସିଲେ ମୁହଁ ଧୋଇଲାନି। ପାଣି ଥିଲା ନା?
ହଁ, ଏଇଠି ପାଣି ତ ନାହିଁ ଆଉ। ଏ ବିଲେଇ ଲାଞ୍ଜ ଧରିନେଲୁ।
ବିଲେଇ।
ଗେଲା, ଏଟା କଣ ହଉଛି? ବିଲେଇ କାମୁଡ଼ି ଦବ। ଏଇ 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 ବିଲେଇ ଲାଞ୍ଜ ଧରାଳି। ଯା ହାତ ଧୋ ଧନ, ହାତ ଧୋ, ତାକୁ ହାତ ଧୋଇବ।
କେତେ ଥର ମନା କଲିନି ବିଲେଇ ସାଙ୍ଗରେ ଲାଗିବନି ବୋଲି? କେତେ ଥର ମନା କରାଗଲାଣି?
ବିଲେଇ କେତେଟା କାମୁଡ଼ି ବୁଲି ବୁଲି କାମୁଡ଼ି ଦବ।
ତାକୁ ହାତ ଧୋଇବ।
ଧରି ନାହିଁ, ଯାଉଛି ଲଗେଇ।
ବିଲେଇ ଲାଞ୍ଜ ଧରିଥିଲା ପରା। ହଁ।
ଧରିଥିଲି ନା?
ହଁ, ଟିକେ ଧରିଥିଲି।
ଯା ସେଠି।
ଟିକେ ଧରିଥିଲି।
ଆରେ ବାପ, କି ଗରମ ଦେଖିପାରୁଥିବେ, ଗରମର ଝାଳର
ଗରମ ତ ହଉଛି, ସେ ଦେଖିବେ ଗରମ।
ଏଇ ପରା ଦେଖିପାରୁଥିବେ କେରମ ଝାଳ ବୋଇକି କେରମ ମୋ ସ୍କିନ୍ ସବୁ ଝାଳରେ ଭର୍ତ୍ତି ହେଲାଣି, ଉଦା ଉଦା ଦେଖାଯାଉଛି। ଆଉ କେରମ ଦେଖିବେ କଣ? ପୁଣି ହେଲା।
ଏଟା କି
କୋଉ ମାଛ, ଦେଶୀ କୋଉ ମାଛ।
ତା ଉପରେ।
ଏ ପ୍ରଭୁ, ମୁଁ ଏଠୁ ଯାଇ ଷଣ୍ଢ ଶାଶୁ ବୋହୂ କିସ ହଉଛନ୍ତି?
ଦେଖିପାରୁଥିବେ ଆମ କଜିଆ କରୁଣି କେମିତି କଜିଆ କରୁଛି ତା ବଡ଼ ମାଇଁ ସହିତ।
ଧୋଇଦେଲେ ହବନି।
ଅଇଁଠା ଆଇଁଷ ଚାରିଆଡ଼େ କରୁଛି, ତା ବଡ଼ ମାଇଁ କହୁଛନ୍ତି ବୋଲି କେମିତି ହେଉଛି। ଇଏ ହେଉଛନ୍ତି ମୋ ବଡ଼ ଯା, ମାନେ ଆମ ଦେଇ। ଆଉ ଇଏ ଆମ ଛୋଟକି କେନ କଜିଆ କରୁଛି।
କଜିଆ କୁରୁଣି।
କଜିଆ କରୁଣି ଏକ ନମ୍ବର ସେ।
ତରକାରୀ ପାଇଁ ଗୋଟେ ସ୍ପେଶାଲ ହବ।
ହଁ, ରାନ୍ଧି ସାରିଲା ପରେ
ପରେ ପୁଡ଼ିକା ଭିତରେ।
ରାନ୍ଧି ସାରିଲା ପରେ ଏମିତି ଟିକେ ଧୁଆ ହୁଏ। ଆମେ ଶିଖିନେ ନା, ତୁ ଶିଖଉଛୁ।
ଆଉ ଖାଲଟା ତ ଖାଲଟା ମୁଁ ରାନ୍ଧୁଛି, ତମେ ଟ୍ରେନିଂ ହଉଛି ପୁରା।
ଓ, ଟ୍ରେନିଂ ଦଉଛୁ।
ଆଉ
ଟ୍ରେନିଂ ନଉଛି ତାହେଲେ ମୁଁ। ଆମ ଘରର ସବୁଠୁ ବଡ଼ ମଣିଷ ଠାକୁମା।
ଠାକୁମା। ଆଉ ବୋଉ ରନ୍ଧ ଗୋଟେ କରେଣ୍ଟ ଆସିଲେ ଭଜା ଯିବ ଗ୍ରାଇଣ୍ଡିଙ୍ଗ।
ଗାଣ୍ଡରିଂ ହବ, ଗାଣ୍ଡରିଂ ହବ। ମିସ୍ କଜିଆ କରୁଣି, ତୁମ କୋଉ ଭଜାଟା କେମିତି ପ୍ରୋସେସର ଭଜା ହୁଏ ଟିକେ ବତାଅ, ଟିକେ କୁହ। କୁଛ ତ ବୋଲୋ, ବୋଲ ବୋଲ।
ବସେଇଲାଣି, କିଛି କହିତେ ଇଚ୍ଛା ହଉନି।
ହଁ ନା। ଗେଲୁ, ଏଠି କିସ ହଉଛି? ଆଉ ଗୋଟେର ଫ୍ୟୁଜ୍ କଟି ଯାଇଛି, ସେଇଥିପାଇଁ ଶୁଖି ଯାଇଛି। ତାର କରେଣ୍ଟ ଯାଉ ଯାଉ ବି ଫ୍ୟୁଜ୍ କଟି ଯାଇଛି। ସେ ହେଉଛି ଫ୍ୟୁଜ୍ କଟା ମଣିଷ। ଏବେ ଆମେ ରାନ୍ଧିବା ଚିଙ୍ଗୁଡ଼ି ନଡ଼ିଆ କ୍ଷୀର ଦେଇକି।
ତମେ ଟିକେ କରିବୁ।
ପ୍ରଥମେ ଆମେ ତ ସେଠି ମସଲା, ମୋ ଭାଣିଜୀ ସେଠି ମସଲା କରୁଛି, ତା ଭିତରେ ମୁଁ
ଭାଣିଜି କୁହ, କଜିଆ କରୁନି ଡାଙ୍ଖାରି।
ନଡ଼ିଆଟାରୁ ମୁଁ କ୍ଷୀରଟା ବାହାର କରିଦିଏ। ନଡ଼ିଆ କ୍ଷୀର ଦେଇକି ଚିଙ୍ଗୁଡ଼ି ରାନ୍ଧିଲେ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ହୁଏ। ସମସ୍ତେ କୁହନ୍ତି, ମୁଁ କେବେ ରାନ୍ଧିନି, ପ୍ରଥମ ଥର ରାନ୍ଧୁଛି। ଖାଇଛି, ମୋତେ ଭଲ ଲାଗେ, କିନ୍ତୁ କେବେ ତ ମୁଁ ରାନ୍ଧିନଥିଲି, ଏଇଟା ହିଁ ପ୍ରଥମ ଥର। ଆଜି ବି ମୁଁ ରାନ୍ଧିବିନି, ମୁଁ କେବଳ କହିବି ମୁଁ ଆମ କଜିଆ କୁରୁଣି, ମିସ୍ କଜିଆ କୁରୁଣି ଚିନ୍ମୟୀ, ମୋ ଭାଣିଜୀ, ସେ ରାନ୍ଧିବ।
ନାଟା ତାହେଲେ ମେନସନ୍ କରିଦେଲୁ।
ହଁ, ଲୋକ ଜାଣିବେ କି ତୋ ନାଁଟା ଖାଲି କଜିଆ କୁରୁଣି କହିଲେ ଚଳି ହବ ନା। ନଡ଼ିଆରୁ କ୍ଷୀର ଆମର ବାହାରି ଗଲା, ଦେଖିପାରୁଥିବେ। ଆଉ ଯେଉଁ ବଳକା ରହିଯାଇଛି, ଆକୁ ବି ଆମେ ନଷ୍ଟ କରିବାନି, ତାକୁ ଆମେ ଟିକେ ଚଟଣି ବନେଇଦେବା, ନଡ଼ିଆ ଚଟଣି ତେନ୍ତୁଳି ଦେଇକି। ଏଇ ରହିଲା କ୍ଷୀରଟା, ମସଲା ହେଲା ପରେ କ୍ଷୀରଟା ଦେବୁ। ମୁଁ ଆକୁ ଟିକେ ଚଟଣି ବନେଇକି ନେଇକି ଆସେ। ଆମର ଚଟଣି ବି ରେଡ଼ି ହେଇଗଲା, ନଡ଼ିଆ ଚଟଣି। ଆଉ ସେପଟେ ବି ମସଲା କଷା ଚାଲିଛି। ଆମ ତରକାରୀ ବି ରେଡ଼ି ହେଇଗଲା। ଖାଲି ଖାଇବା କଥା। ମନ ଖୁସି ହେଇଯାଉଛି ଚିଙ୍ଗୁଡ଼ି ଦେଖିକି ମୋର।
ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।